ଆପଣଙ୍କର କାମ ସାର୍ ହେଲା 20 ତାରିଖର ସୁଦ୍ଧା ତୁମର କାମ ହେଇଯିବାର ଅଛି। ତମେ ଆପଣ ଯେତେ କହୁଛନ୍ତି ସେତେ ପଇସା ଆପଣଙ୍କ ଘରରେ, ଆପଣଙ୍କ ବିଶ୍ୱସ୍ତ ଜାଗାରେ ମରା ହେବ, ବୁଝିଲେ ସାର୍? ଆଉ ବାଇପାସ୍ ଛକରେ ଯେଉଁଠିକି ଲୋକ ଗହଳି ଥିବ, ସେମିତି ଛକରେ ଆମେ ଯାଇକି ମାରିବା ଆପଣଙ୍କୁ ରେଡ଼ି। ଭାଇକୁ ପଚାର ମୋ।
ଯେଉଁ ଟଙ୍କା ଛପା ମେସିନ୍ ପାଇଁ ଜଣକୁ ଅପହରଣ ହୋଇଥିଲା, ସେହି ମେସିନ୍ଟିକୁ ପ୍ରଥମେ ଦେଖନ୍ତୁ। ଏହି ମେସିନ୍ର ଉପର ପଟେ ସାଧା କାଗଜ ପୁରାଇବା ପରେ ତାହା 500 ଟଙ୍କିଆ ନୋଟ୍ ହୋଇ ବାହାରି ଆସୁଛି। ତେବେ ଏହି ମେସିନ୍ ଯୋଗାଇ ଦେବା ନାମରେ ଜଣେ ବ୍ୟକ୍ତିଙ୍କୁ ଅପହରଣ ଏବଂ ତାଙ୍କ ପତ୍ନୀଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟି ନେବା ଘଟଣାରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୁଲିସ 4 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା 4 ଜଣଙ୍କ ମଧ୍ୟରୁ ଜଣେ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 3 ଜଣ ଗଜପତି ଜିଲ୍ଲା କାଶୀନଗର ବ୍ଲକ ବଡ଼ଖିଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ବାବଦରେ ଯାହା ସୂଚନା ମିଳିଛି, ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ କେକେ ସିଂ ଗ୍ରାମର ପ୍ରଚୁର ଲିମା ନାମକ ଜଣେ ବ୍ୟକ୍ତିଙ୍କୁ ଟଙ୍କା ଛପା ମେସିନ୍ ଯୋଗାଇ ଦେବେ କହି 4 ଜଣ ଅଭିଯୁକ୍ତ ଡାକି ନେଇଥିଲେ। ପରେ ଗଞ୍ଜାମ ଜିଲ୍ଲା ବରକୂଳ ନିକଟସ୍ଥ ଚିଲିକା ଗ୍ରାମର ଓମ୍ ସାଇବାବା ଲଜ୍ରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ଅଟକ ରଖି ପ୍ରଚୁରଙ୍କ ପରିବାରବର୍ଗଙ୍କୁ 30 ଲକ୍ଷ ଟଙ୍କା ମାଗି ତାଙ୍କ ସ୍ତ୍ରୀଙ୍କୁ ଫୋନ୍ ଯୋଗେ ଧମକ ଦେଇଥିଲେ। ତେଣୁ ପ୍ରଚୁରଙ୍କ ପତ୍ନୀ ମିନି ଲିମା ସ୍ୱାମୀଙ୍କୁ ହତ୍ୟା ଧମକ ଭୟରେ ବିଭିନ୍ନ ସମୟରେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ 6 ଲକ୍ଷ ଟଙ୍କା ପଠାଇଥିଲେ। ଏହାପରେ ନିରୁପାୟ ହୋଇ ଗତ ମାସ 24 ତାରିଖରେ ସେ ପାରଳାଖେମୁଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ପୁଲିସ ଅପହରଣକାରୀଙ୍କ ଫୋନ୍ କଲ୍ ଏବଂ ଫୋନ୍ ପେ ଯୋଗେ ପଠାଯାଇଥିବା ଟଙ୍କା ଓ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲେ। ଆଉ ଅଧିକ ଅନୁସନ୍ଧାନ ପାଇଁ ପୁଲିସ ଏକ 4 ଜଣିଆ ଟିମ୍ ଗଠନ କରି ଏହାର ଅଧିକ ଅନୁସନ୍ଧାନ କରୁଥିବା ସମୟରେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ଦୀପକ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ପରେ ତା ନିକଟରୁ ଅନ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ ସୁରାକ ପାଇଥିଲେ। ତେଣୁ ଅଧିକ ଖୋଳତାଡ଼ କରି ଅନ୍ୟ 3 ଜଣ ଅଭିଯୁକ୍ତ ଗଜପତି ଜିଲ୍ଲା କାଶୀନଗର ବ୍ଲକ ବଡ଼ଖିଙ୍ଗା ଗ୍ରାମର କବିରାଜ ମାଳି, ଚୈତନ୍ୟ ମାଳି ଓ ଶିବାଜୀ ମାଳିକୁ ଧରିବାରେ ସଫଳ ହୋଇଥିଲେ।
ନା, ଏଇଟା ଡୁପ୍ଲିକେଟ୍ ନୋଟ୍ ନୁହଁ। ସେ ମେସିନ୍ଟାକୁ ସେ ଡିସପ୍ଲେ କରନ୍ତି ଯେ ସେଟା ନୋଟ୍ ପ୍ରିଣ୍ଟିଂ ମେସିନ୍ ବୋଲି ସେ ଡିସପ୍ଲେ କରନ୍ତି। ସେଥିରେ ଅରିଜିନାଲ ନୋଟ୍ କିଛି ପସେଇବେ ଆଉ ତାକୁ ଅପରେଟିଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ତାକୁ ତିଆରି କରିଛନ୍ତି। ସେ କବିରାଜ ମାଝୀ ଯିଏ, କବିରାଜ ମାଳି ଯିଏ, ସିଏ ଏଥିର ମୁଖ୍ୟ ମେସିନ୍ର ସିଷ୍ଟମ ଇଞ୍ଜିନିୟର, ଯେଉଁଟାକି ସିଏ ମେସିନ୍ଟାକୁ ତିଆରି କରିକି ସେଟା ନେଇକି ଡିସପ୍ଲେ ବି ଦେଖେଇଛି। ସେଠି ଖଲିକୋଟରେ ନେଇକି ତାକୁ ଲୋକମାନଙ୍କୁ ଡିସପ୍ଲେ ଡେମୋ ବି ଦେଖେଇଛି ଆଉ ତାଙ୍କୁ କହିଛି ମେସିନ୍ଟା ଆମେ ତିଆରି କରିକି ଆପଣଙ୍କୁ ବିକ୍ରି କରିଦେବୁ ବୋଲି ସେ ପଇସା ନେଇ ଆସିଥିଲେ। ଯେଉଁଟାକି ଏମାନେ ଏଇଠୁ କିଡ଼ନାପିଂ କରିବାରେ ବି ସେମାନେ ମୁଖ୍ୟ ରୋଲ୍ ନେଲେ ଆଉ ସେଠି ଠକେଇ କରିବାରେ ବି ମେନ୍ ରୋଲ୍ ନେଇଥିଲେ ସେମାନେ।
ହଁ, ମୁଁ ଟିକେ ଦେଖିକି କହିବି। ପଚାରନ୍ତୁ, ଆପଣ ପଚାରେ
ଏଇଟା 23 ତାରିଖରେ, ଗତ 23 ତାରିଖରେ ମିନି ଲିମା ନାମକ ଜଣେ ମହିଳା ରାଣୀପେଣ୍ଠାର, ସିଏ ରିପୋର୍ଟ କରିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଗତ ମାସ 23 ତାରିଖରେ କିଛି ଲୋକ ଆସିଥିଲେ, ଗୋଟେ କାରରେ ତାଙ୍କୁ ଡାକିଲେ, ଡାକିକି ବସିକି ନେଇଗଲେ। ସେଇଦିନଠାରୁ ସିଏ ଆଉ ଘରକୁ ଫେରି ନଥିଲେ ଏବଂ ପ୍ରାୟ ମାସେ, ଏକ ମାସ ହେଇ ବିତିଗଲାଣି। ସେତିକି ମାସ ଭିତରେ ସେ ତାଙ୍କ ସ୍ୱାମୀଙ୍କୁ ଦେଖିନଥିଲେ କି ପାଇନଥିଲେ। ଏହାର କାରଣ ସେ ଦର୍ଶାଇଥିଲେ ଯେ କିଛି ଲୋକ ତାଙ୍କୁ କିଡନାପ କରିକି ନେଇଯାଇଛନ୍ତି ଆଉ ବାଲୁଗାଁ ସାଇଡ଼୍ କୋଉଠି କୋଉଠି ରଖିଛନ୍ତି, କନଫାଇନ୍ କରିକି ରଖିଛନ୍ତି। ଆଉ ସେତିକି ଭିତରେ ତାଙ୍କଠୁ ଡିମାଣ୍ଡ କରିଛନ୍ତି 30 ଲାକ୍ସ, 30 ଲକ୍ଷ ତାଙ୍କୁ ଡିମାଣ୍ଡ କରିଥିଲେ। ଆଉ ଏଇ ମାସେ ଭିତରେ ସିଏ ଏପଟ ସେପଟ ପଇସା ଆଡ଼ଜଷ୍ଟ କରିକି 6 ଲକ୍ଷ ଟଙ୍କା ଖଣ୍ଡେ ପଠେଇ ସାରିଥିଲେ। ସେ ଏଲିଗେସନ୍ ଉପରେ ଗୋଟେ ଆମର କେସ୍ ହେଇଥିଲା, case number 232 under section 364, 386, 506, 34 case ହେଇଥିଲା। ସେ କେସ୍ ହେବା ପରେ ଆମର ତଦନ୍ତ ହେଲା। ତଦନ୍ତ ହେଲା ପରେ ଆମେ ଡିଫରେଣ୍ଟ ଲୋକେସନ୍ ସବୁ ଦେଖିଲୁ। ଦେଖିଲା ପରେ ତାଙ୍କର ଆଗରୁ କ'ଣ କେଉଁଠି କାହା ସହିତ କଣ୍ଟାକ୍ଟ ଥିଲା ହେଇଥିଲା ସବୁ ବୁଝାବୁଝି କଲୁ। ବୁଝାବୁଝି କଲା ପରେ ଆମେ ଫାଇନାଲି ତାଙ୍କ ସ୍ୱାମୀଙ୍କୁ ଚିଲିକାର ଗୋଟେ ହୋଟେଲରେ ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ। ସେ ହୋଟେଲରେ ସେ ଦୀର୍ଘ ଏକ ମାସ ଧରିକି ତାଙ୍କୁ କନଫାଇନ୍ କରି ରଖାଯାଇଥିଲା ଏବଂ ସେହି ଚିଲିକା ଏରିଆର କିଛି ଯୁବକ ଏବଂ ପାରଳାଖେମୁଣ୍ଡି ସହର ଏବଂ ଖିଙ୍ଗା ଗାଁର 4-5 ଜଣ ଯୁବକ ମିଶିକି ତାଙ୍କୁ ଏଠୁ ଉଠେଇକି ନେଇକି ପଳେଇଥିଲେ। ଆଉ ମୁଖ୍ୟତଃ ଏଥିରୁ ଜଣାପଡ଼ିଲା ଯେ ଏମାନେ କୌଣସି ହନୁମାନ କଏନ୍ ଏବଂ କରେନ୍ସି ନୋଟ୍ ଡୁପ୍ଲିକେଟ୍ ବା ଫର୍ଜ କରିବା ବାହାନାରେ ଏମାନେ ଲୋକଙ୍କୁ ଠକେଇ କରୁଥିଲେ, ଯଦ୍ୱାରା କି ସେଠି ସେମାନେ ଧରା ପଡ଼ିଥିଲେ ଏବଂ ସେମାନଙ୍କଠୁ କିଛି ପଇସା ନେଇଯାଇଥିଲେ ଏବଂ ସେ ପଇସା ନେଇଥିଲେ ବା ଠକେଇ କରିଦେଇଥିଲେ। ସେଥିପାଇଁ ବୋଲି ଏମାନଙ୍କୁ କିଡ଼ନାପିଂ କରିକି ନେଇଥିଲେ ମୋ କମ୍ପ୍ଲେନେଣ୍ଟକୁ। ଏହାପରେ ଆମେ ସବୁ ଡିଟେଲ୍ସ ଇନଭେଷ୍ଟିଗେସନ୍ ଜଣାପଡ଼ିଲା। ଯେତେବେଳେ ସେଠି ଆମେ ରେଡ୍ କଲୁ, ରେଡ୍ କଲା ପରେ ସେଠି ଗୋଟେ ଆମେ ମେସିନ୍, ଯେଉଁଟାକି ସେ ଡିସପ୍ଲେ କରନ୍ତି କି ସେଥିରେ ଧଳା କାଗଜ ପଶାଗଲେ 500 ଟଙ୍କିଆ ନୋଟ୍ ପ୍ରିଣ୍ଟ ହେଇକି ବାହାରେ, ସେଇ ମେସିନ୍ ଦେଖେଇକି ଏମାନେ କିଛି ଟଙ୍କା ଠକେଇ କରି ନେଇଥିବାର ଅଭିଯୋଗ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଭିକ୍ଟିମ୍ ଯିଏ ଅଛି, ତାକୁ କିଡନାପ କରି ନେଇଥିଲେ, ସେ କିନ୍ତୁ ଏକ ମାସ ପର୍ଯ୍ୟନ୍ତ ସେ ସେଠି କିଡନାପିଂ ହେଇକି ଥିଲେ ଏବଂ ବହୁତ ଟଙ୍କା ବି ତାଙ୍କର ଘରୁ ଲୁଟି ନେଇଯାଇଥିଲେ। ଏ କନେକ୍ସନ୍ ଆମେ ଯେଉଁ କେସ୍ କରିଛୁ, ସେ କନେକ୍ସନରେ ବର୍ତ୍ତମାନ ଆମେ ଚାରି ଜଣଙ୍କୁ ଆପ୍ରେହେଣ୍ଡ କରିପାରିଛୁ, ଚାରି ଜଣଙ୍କୁ ଆରେଷ୍ଟ କରିପାରିଛୁ। ସେମାନେ ଦୀପକ ବେହେରା, କବିରାଜ ମାଳି, ଚୈତନ୍ୟ ମାଳି, ଶିବାଜୀ ମାଳି। ଏମାନେ ହେଲା ଲୋକାଲ ପାରଳାଖେମୁଣ୍ଡି। ଆଉ ଦୀପକ ବେହେରାର ଘର ହେଲା ତେଲିଢିଅପାଟଣା, ଖଲିକୋଟ। ବର୍ତ୍ତମାନ
ସାର୍, ଯେଉଁମାନେ ଧରା ପଡ଼ୁଛନ୍ତି ସେମାନଙ୍କର ପୂର୍ବ କିଛି କ୍ରାଇମ୍ ରେକର୍ଡ ରହିଛି?
ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, ଜଣାପଡ଼ିନି। ସେମାନେ ଏଠି ତ ଆମ ପାରଳାଖେମୁଣ୍ଡିରେ କିଛି ନାହିଁ, ସେ ଗଞ୍ଜାମ ଏବଂ ଖୋର୍ଦ୍ଧାରୁ ତାଙ୍କର ଭେରିଫିକେସନ୍ ରିପୋର୍ଟ ଆସିବ।
ତାଙ୍କ ପାଖରୁ କ'ଣ କ'ଣ ଜବତ କରିଛି ସାର୍?
ବର୍ତ୍ତମାନ ଆମେ ଜବତ କରୁଛୁ ସେ ମେସିନ୍ଟେ, ଯେଉଁଟାକି ଟଙ୍କା ପ୍ରିଣ୍ଟିଂ ମେସିନ୍ ବୋଲି ଠକୁଥିଲେ ଲୋକମାନଙ୍କୁ। ସେ ମେସିନ୍ ସହିତ ପାଞ୍ଚଟି ମୋବାଇଲ ଆମେ ସିଜ୍ କରୁଛୁ ଆଣ୍ଡ ଅଦର ଇଏ ଗୁଡ଼ାକ ଭେରିଫିକେସନ୍ ଚାଲିଛି।
ସାର୍, ଏମାନେ ସବୁ ଆଉ କେଉଁମାନେ ଅଛନ୍ତି ବୋଲି କିଛି ଅନୁମାନ କରାଯାଉଛି? ଆଉ କିଛି ଲୋକ ଅଛନ୍ତି?
ହଁ, ନିଶ୍ଚୟ ଅଛନ୍ତି। ଏଥିରେ କିଛି ସେ ଖଲିକୋଟ, ଗଞ୍ଜାମ ଏରିଆରେ କିଛି ଲୋକ ଅଛନ୍ତି ଏବଂ ପାରଳାଖେମୁଣ୍ଡିରେ ବି କିଛି ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ତୁରନ୍ତ ଆମେ ସେମାନଙ୍କୁ ଆରେଷ୍ଟ କରିବୁ।
ନଗଦ କ'ଣ ଟଙ୍କା ପାଇଛନ୍ତି?
ନାଇଁ, ନଗଦ ଏଥିରେ କିଛି ପାଇନି, ସିଜର ହେଇନି କିଛି।
ଯୋଉ ଡୁପ୍ଲିକେଟ୍ ନୋଟ୍ କଥା କୁହାଯାଉଛି, ସେ ଡୁପ୍ଲିକେଟ୍ ନୋଟ୍?
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।